ନିର୍ବାଚନ ପୂର୍ବରୁ ରାଜନୈତିକ ଦଳକୁ କଡ଼ା ନିର୍ଦ୍ଦେଶ। 2024 ଲୋକସଭା ନିର୍ବାଚନ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ନିର୍ବାଚନ ଆୟୋଗ। ଆଗକୁ ରହିଛି ସାଧାରଣ ନିର୍ବାଚନ। ଏବେଠାରୁ ବିଭିନ୍ନ ରାଜନୈତିକ ଦଳରେ ଦେଖିବାକୁ ମିଳିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତିକୁ ନଜରରେ ରଖି ନିର୍ବାଚନ ଆୟୋଗ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍, ଯେଉଁଥିରେ କୁହାଯାଇଛି, ନିର୍ବାଚନୀ ପ୍ରଚାର ପ୍ରସାରରେ ପ୍ରାର୍ଥୀମାନେ କୌଣସି ବି କାମରେ ଛୋଟ ପିଲାଙ୍କୁ ବା ନାବାଳକମାନଙ୍କୁ ବ୍ୟବହାର କରିପାରିବେ ନାହିଁ। କେବଳ ସେତିକି ନୁହେଁ, ପ୍ରଚାର ବେଳେ ପିଲାଙ୍କୁ କୋଳରେ ଧରିବେ ନାହିଁ କି ଗାଡ଼ିରେ ଧରି ବୁଲାଇବେ ନାହିଁ ବୋଲି ସିଧାସଳଖ ଭାବେ ବାରଣ କରିଛନ୍ତି ନିର୍ବାଚନ କମିଶନର। ଏପରିକି କୌଣସି ବି ରାଜନୈତିକ ଦଳର ପୋଷ୍ଟର ମାରିବା କିମ୍ବା ବ୍ୟାନର ଧରିବା ଭଳି ଦୃଶ୍ୟ ନଜରକୁ ଆସେ, ତେବେ ତାଙ୍କ ବିରୋଧରେ ଶିଶୁ ଶ୍ରମ ଆଇନ 1986 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାଚନ କମିଶନର। Bureau report, NNS Odia.